ଅଦିନିଆ ବର୍ଷା ଭିଜାଇ ଦେଇଛି ଚାଷୀମାନଙ୍କ ବର୍ଷକର ଅମଳ ହେଇଥିବା ଧାନ। ସତରେ ଚାଷୀମାନଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ସୁନାର ଫସଲ ଫଲେଇ ଚାଷୀ ଭାଇଟା ଦୁଇ ପଇସା ଅମଳ କରିବ ବୋଲି ଭାବିଥିଲା ବେଳକୁ ଏପଟେ ଏମାନଙ୍କ ସୁନାର ଫସଲକୁ ଉଜାଡ଼ି ଦେଇଛି ଅଦିନିଆ ବର୍ଷା। ଏ ଅଦିନିଆ ବର୍ଷାରେ ଶହ ଶହ ଏକର ଧାନ ଚାଷ ଗଜା ହେଇ ନଷ୍ଟ ହେଇଗଲାଣି। ଚାଷୀ ଭାଇର ସୁନାର ଧାନ ଫସଲ ପାଣିରେ ବୁଡ଼ି ଗଜା ହେଇ ବସିଲାଣି। ଆଜି ଏସବୁ ବିଷୟରେ ଚାଷୀମାନଙ୍କୁ ପାଖକୁ ପହଞ୍ଚିଛନ୍ତି ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ଏ ଦୃଶ୍ୟ ହେଉଛି ଧୁଲୁଣ୍ଡା ଏବଂ ମୁହୁଦି ଗାଁର, ଯେଉଁଠାରେ ଅଦିନିଆ ବର୍ଷାରେ ଶହ ଶହ ଏକର ଧାନ ଚାଷ ବୁଡ଼ି ପାଣିରେ ନଷ୍ଟ ହେଇଛି ଏବଂ ଗଜା ହେଇ ବସିଲାଣି। ଏସବୁ ସମସ୍ୟାରେ ଗତି କରୁଛନ୍ତି ଚାଷୀ ଭାଇନା। ଆଜି ଏସବୁ ସମସ୍ୟାକୁ ପରିଦର୍ଶନ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ଅଦିନିଆ ବର୍ଷାରେ ଶହ ଶହ ଏକର ଧାନ ଚାଷ ନଷ୍ଟ ହେଇଛି। ଏସବୁ ବିଷୟରେ ଆଜି ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ ଏବଂ ଲଖନପୁର ତହସିଲଦାରଙ୍କ ସହିତ ବି ଫୋନ୍ ଯୋଗେ ସିଧାସଳଖ କଥାବାର୍ତ୍ତା ହେଇଛନ୍ତି ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ଦେଖନ୍ତୁ କିଭଳି ଭାବରେ ଚାଷୀଙ୍କ ସୁନାର ଫସଲ ଉଜାଡ଼ି ଦେଇଛି ଅଦିନିଆ ବର୍ଷା। କିଏ ବା ବୁଝିବ ଚାଷୀମାନଙ୍କ ଦୁଃଖ? ସିଧା ସଳଖ ମୁହୁଦି ଏବଂ ଧୁଲୁଣ୍ଡା ଗାଁର ଦୃଶ୍ୟ, ଯେଉଁଠି ଚାଷୀ ଭାଇଙ୍କ ଉଜାଡ଼ି ଦେଇଛି ସୁନାର ଫସଲ। ବର୍ଷକର ଅମଳ ହେଇଥିବା ଧାନ ବି ଆଉ ଘରକୁ ଯାଇପାରୁନି। ସବୁ ପରା ସେଇ ଅଦିନିଆ ବର୍ଷା ଉଜାଡ଼ି ଦେଇଛି। କିଏ ବା ବୁଝିବ ଏମାନଙ୍କର ଦୁଃଖ? ଚାଷୀଙ୍କ ଦୁଃଖ କହିଲେ ନ ସରେ। ଏ ହେଉଛି ସେଇ ମୁହୁଦି ଏବଂ ଧୁଲୁଣ୍ଡା ଗାଁର ଚିତ୍ର। ଆଜି ଏସବୁ ସମସ୍ୟାରେ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ଆଉ ଚାଷୀମାନଙ୍କ ସହିତ ଏ ବିଷୟରେ ଅଧିକ କଥାବାର୍ତ୍ତା ବି ହେଇଛନ୍ତି ଏବଂ ସମସ୍ୟା ବୁଝିଛନ୍ତି। ଅନେକ ଧାନ ଚାଷ ଏ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଛି। ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି ଚାଷୀ ଭାଇଙ୍କ ସୁନାର ଫସଲ ଏବଂ ଏସବୁ ଧାନ ଚାଷ ଗଜା ହେଇ ବସିଲାଣି।